2021 ମସିହାରେ ଅଗଷ୍ଟ ମାସରେ ଏକ୍ସପର୍ଟ ଆପ୍ରେଜାଲ କମିଟି, ଯେ ପରିବେଶ ବିଭାଗ ଅଧୀନରେ ଅଛି, ସେ କମିଟି ଏକ ନ୍ୟାସନାଲ ହାଇୱେର ପ୍ରୋଜେକ୍ଟଟାକୁ ସେଟାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା। ଆଲୋଚନା କରିକିରି ଏକ କମିଟି ସୁପାରିଶ କଲା ଯେ ଏଇ ଏଇ ପ୍ରୋଜେକ୍ଟ ଗୁଡ଼ିକ ଅଛି ଏବଂ ଗୋପାଳପୁର NH ଯେଉଁ 516 NH ଏବଂ ସାତପଡ଼ା ହେଉଛି 316, ଏ ଗୋପାଳପୁର NHକୁ ସାତପଡ଼ା NH ଗୋଟେ କନେକ୍ଟିଭିଟି ଆସିବା ପାଇଁ 72 କିଲୋମିଟର ପ୍ରୋଜେକ୍ଟ ସେ କଲେ ଏବଂ ସେ 72 କିଲୋମିଟର ପ୍ରୋଜେକ୍ଟର 659 କୋଟି ଟଙ୍କାର ବ୍ୟୟ ଅଟକଳ ବି କଲେ ଏବଂ କେତେ ପ୍ରାଇଭେଟ୍ ଲ୍ୟାଣ୍ଡ ଯିବ, କେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯିବ, କ'ଣ କ'ଣ ବେନିଫିଟ୍ ଅଛି, କ'ଣ କ'ଣ ଡେଭଲପମେଣ୍ଟ ହେଲେ କେମିତି ଇକୋନୋମିକ୍ ଜୋନ୍ଟା ଏଠି ଡେଭଲପ୍ ହେବ, ଏ ସମସ୍ତ କଥା ସେ ଏକ୍ସପର୍ଟ ଆପ୍ରେଜାଲ କମିଟି ଗତ 2021 ମସିହା ଅଗଷ୍ଟ 26 27 ତାରିଖ ଦିନ ପାସ୍ କଲେ। ପାସ୍ କଲା ପରେ ଆମର ଜହ୍ନିକୁଦା ସାତପଡ଼ା ସେତୁ ନିର୍ମାଣ ସମିତି ଅକ୍ଟୋବର ମାସରେ ବ୍ଲକରେ ଆନ୍ଦୋଳନ କଲା ଯେ ଆମ ପାଇଁ ବର୍ତ୍ତମାନ ଏ କନେକ୍ଟିଭିଟି ଦରକାର। ଏବଂ ଦେଖିବେ, ବ୍ଲକରେ ଯେତେବେଳେ ଅକ୍ଟୋବର ମାସରେ 2021 ମସିହା ଆନ୍ଦୋଳନ ଆରମ୍ଭ କଲୁ ଏବଂ ବ୍ଲକ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନୀତିନ ଗଡ଼କରୀଙ୍କୁ ଦେଖା ହେଇଛୁ, ଭୂପେନ୍ଦ୍ର ଯାଦବ ପରିବେଶ ମନ୍ତ୍ରୀ ଦେଖା ହେଲୁ, ଏକ୍ସପର୍ଟ ଆପ୍ରେଜାଲ କମିଟିର ଚେୟାରମ୍ୟାନଙ୍କୁ ଦେଖାଗଲୁ, ମେମୋରାଣ୍ଡମ୍ ଦେଲୁ। ଇଏ ସମିତି ତରଫରୁ ଏ ସମସ୍ତ କାର୍ଯ୍ୟକ୍ରମ ହେଲା ପରେ ମଧ୍ୟ ଦେଖିବେ କାହିଁକି କଲୁ ନା, ୟା ପୂର୍ବରୁ ଦେଖିବେ ନୀତିନ ଗଡ଼କରୀ 2015 ମସିହାରେ ପିପିଲି ଟୋଲ୍ ଗେଟ୍ ଯେତେବେଳେ ଇନାଗୁରେସନ୍ ହେଲା, ସେତେବେଳେ ମଧ୍ୟ କହିଥିଲେ ଯେ ନା ନାଇଁ, ସାତପଡ଼ା ଜହ୍ନିକୁଦା ସେତୁ ହେବ।
ଏବେ ତ ଆସିକିରି କହିଲେଣି ଯେ
ଏବେ ବର୍ତ୍ତମାନ ଦେଖେ, 2 ଦିନ ତଳେ ଯେଉଁ ରିପୋର୍ଟଟା ଆସିଛି ଯେ ମଞ୍ଜୁର ଦେଇଛନ୍ତି ବୋଲି, ସେଥିରେ ଆମର କାହିଁକି ଟିକେ ସନ୍ଦେହ ପ୍ରକଟ କରୁଛି? କାରଣ ଯେତେବେଳେ ଗୋଟେ NHକୁ ଆଉ ଗୋଟେ NH ଆସିବ, ତାହେଲେ 72 କିଲୋମିଟର ପ୍ରୋଜେକ୍ଟଟା ବୋଧେ କହିଲେନି ସିଏ। ସେ କେବଳ କହିଲେ ଯେ ଯୋଡ଼େ 1.5 କିଲୋମିଟର ଲେଖା ଯୋଡ଼େ ବ୍ରିଜ୍ ଆଉ 2.5 କିଲୋମିଟର 4 ଲେନ୍ ବିଶିଷ୍ଟ ରାସ୍ତା।
ସେ ଯୋଉ ସିଗ୍ନେଚର ବ୍ରିଜଟା ଚିନ୍ତା ଆପଣ କରିଥିଲେ, କ'ଣ ସେଇଟା ଆକ୍ଚୁଆଲି?
ସେ ଆକ୍ଚୁଆଲି ସେଇଟା ହେଉଛି ଯେହେତୁ ଏତେ ବଡ଼ ଏରିଆ 5 କିଲୋମିଟର ଡେଭଲପ୍ ମାନେ ଚିଲିକା ଭିତରେ ବ୍ରିଜ୍ ଅସମ୍ଭବ ବୋଲି କହିଲେ। ସେତେବେଳେ 18 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଥିଲେ। 18 ମସିହାରେ ସେ କହିଲେ ଯୋଡ଼େ ଛୋଟ ସିଗ୍ନେଚର ବ୍ରିଜ୍ ହେବ। ସିଗ୍ନେଚର ବ୍ରିଜ୍ ମାନେ ସାତପଡ଼ାରୁ ବ୍ରହ୍ମପୁର ଏବଂ ମହସାରୁ ଜହ୍ନିକୁଦା, ଏ ଯୋଡ଼େ ଛୋଟ ବ୍ରିଜ୍ ହେବ। ଯେଉଁ ବ୍ରିଜ୍ର ପରିକଳ୍ପନା ମଧ୍ୟ ପରଦିନ ସେ କହିଲେ ଯେ 1.5 କିଲୋମିଟର ଲେଖା ଯୋଡ଼େ ବ୍ରିଜ୍ ହେବ। ତେଣୁ ଯୋଡ଼େ ଯଦି 1.5 କିଲୋମିଟର ଯୋଡ଼େ ବ୍ରିଜ୍ ହେବ, ତାହେଲେ 72 କିଲୋମିଟର ପ୍ରୋଜେକ୍ଟଟା ହେଲେ ତ ଗୋଟେ NHକୁ ଆଉ ଗୋଟେ NH ଲାଗିବ। ତେଣୁ ଆଉ ଗୋଟେ NHକୁ ଗୋଟେ NH ଲାଗିବ। ଏକ୍ସପର୍ଟ ଆପ୍ରେଜାଲ କମିଟି 21 ମସିହା ଯେଉଁ ରିପୋର୍ଟଟା ଦେଇଥିଲା, ତାକୁ ଆଧାର କରି ଯଦି NH ମନ୍ତ୍ରୀ ମାନ୍ୟବର ନୀତିନ ଗଡ଼କରୀଜୀ ଯଦି ଘୋଷଣା କଲେ ମଞ୍ଜୁର କରିଛନ୍ତି, ତାହେଲେ DPR ହେବ ବୋଲି କହୁଛନ୍ତି। ତାହେଲେ ଯେପର୍ଯ୍ୟନ୍ତ ପରିବେଶ ବିଭାଗର ଅନୁମତି ନ ମିଳିଛି, ମିଳିଥିବ ନାହିଁ ଆମେ ଜାଣିନୁ, ଯଦି ପରିବେଶ ବିଭାଗର ଅନୁମତି ମିଳିଥିବ, ଏକ୍ସପର୍ଟ ଆପ୍ରେଜାଲ କମିଟିର ଅନୁମତି ମିଳିଥିବ, ତାହେଲେ ଏ ପ୍ରୋଜେକ୍ଟଟା ହେଉଥିବ। ତାହେଲେ ଯଥାଶୀଘ୍ର ଯଦି DPR ପ୍ରସ୍ତୁତ ହେଇକି ପ୍ରୋଜେକ୍ଟ ଆରମ୍ଭ ହେବ, ବ୍ୟୟ ଅଟକଳ ହେଇଯିବ, ତାହେଲେ ଆମେ ଜାଣିବୁ ଯେ ପ୍ରୋଜେକ୍ଟ ହେବ ବୋଲି।
ନାଇଁ, ଆପଣ ଆଶା କରୁଛନ୍ତି ଯେହେତୁ ଏତେ ବଡ଼ ମଞ୍ଜୁରୀ,
ନିଶ୍ଚିତ ଏଇଟା ଆମେ ତ ଆଶା କରିବୁ। ଆମେ ଦିଲ୍ଲୀ ଯାଇଥିଲୁ, ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ ଦେଖାହେଲୁ, ଭୂପେନ୍ଦ୍ର ଯାଦବଙ୍କୁ ଦେଖାହେଲୁ, ଏକ୍ସପର୍ଟ ଆପ୍ରେଜାଲ କମିଟି ଦେଖାହେଲୁ, ସବୁ କାମ ସାରିଛୁ। ଜହ୍ନିକୁଦା ସାତପଡ଼ା ସେତୁ ନିର୍ମାଣ ସମିତି ତରଫରୁ ମୁଁ ସେକ୍ରେଟାରୀ ହିସାବରେ ଏବଂ ପ୍ରେସିଡେଣ୍ଟ ଯାଇଥିଲେ ଏବଂ ଅନ୍ୟ 2 ଜଣ ମଧ୍ୟ ଯାଇଥିଲେ, ସମସ୍ତ ଗୋଟେ କମିଟି ଯାଇଥିଲା। ଏ କମିଟିର ଏବଂ କମିଟି ସେତୁ ନିର୍ମାଣ ସମିତିର ଇଏ ପୁରା 2 ବର୍ଷ ଧରି ଲଗାତାର ଉଦ୍ୟମ ଦ୍ୱାରା ଯଦି ଆଜି ଏ ସଫଳତା ପାଇବା ପାଇଁ ଯଦି କୃଷ୍ଣପ୍ରସାଦବାସୀ ଯାଉଛନ୍ତି, ତାହେଲେ ଇମିଡ଼ିଏଟ୍ ନିର୍ବାଚନ ପାଇଁ କେବଳ ଏକ ପ୍ରଚାର ନ କରିକିରି ନିର୍ବାଚନ ପୂର୍ବରୁ ଅନ୍ତ DPR ପ୍ରସ୍ତୁତି କାମ ଯଦି ଆରମ୍ଭ ହେବ, ତାହେଲେ ସାତପଡ଼ା ଜହ୍ନିକୁଦା ସେତୁ ନିର୍ମାଣ ସମିତି ଯେଉଁ ଅଛି, ସେ ଅନ୍ତପକ୍ଷେ ସେମାନେ ଜାଣିବେ ନାଇଁ ନାଇଁ ଗୋଟେ ପ୍ରୋଜେକ୍ଟ ହେବ ବୋଲି।
ଆପ୍ରିଜାଲ କମିଟି ମଧ୍ୟ ବହୁତ ଗୁଡ଼େ ପଜିଟିଭ ଦେଇଥିଲା ଯେ କ'ଣ କ'ଣ ବିକାଶ ଘଟିବ,
ହଁ, ମୁଁ କହିଲି 26, 27, 2 ଅଗଷ୍ଟ ମାସର 21 ମସିହାରେ ଏକ୍ସପର୍ଟ ଆପ୍ରେଜାଲ କମିଟି ଯେଉଁ 17 ଜଣିଆ କମିଟି ଅଛନ୍ତି, ସେ କମିଟି ଗୋଟେ ପଜିଟିଭ ରିପୋର୍ଟ ଦେଇଛି, ଗୁଡ଼େ ପଜିଟିଭ ରିପୋର୍ଟ ଦେଇଛି।
ମାନେ ଯଥା
ତଥା ଗୋଟେ ଏଇଟା ହେଉଛି ଇକୋନୋମିକ୍ ଜୋନ୍ ତିଆରି ହେବ, ଟୁରିଷ୍ଟ ଆସିବେ ଏବଂ କନେକ୍ଟିଭିଟି ହେବ ଦକ୍ଷିଣ ଭାରତକୁ ପୂର୍ବ ଭାରତ, ତା ସହିତ ମଧ୍ୟ ସର୍ଟେଷ୍ଟ we ହେଇଯିବ ଗୋଟେ ଅଞ୍ଚଳକୁ ଆଉ ଗୋଟେ ଅଞ୍ଚଳ। ଏବଂ ସେଠି ଯେଉଁ ଲକ୍ଷାଧିକ ଲୋକ ଯେଉଁ କୃଷ୍ଣପ୍ରସାଦରେ ଅଛନ୍ତି, ସେ ଲକ୍ଷାଧିକ ଲୋକ ଅନ୍ତଃ କନେକ୍ଟିଭିଟି ପାଇବେ ସଦର ମହକୁମା ସହିତ। ତେଣୁ ଏ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଥିଲା ସେଥିରେ, ସେ ପ୍ରୋବ୍ଲେମ୍ ଗୁଡ଼ିକ ଇରାଡିକେଟ୍ କରିବା ପାଇଁ ଭଲ ବେନିଫିଟ୍ ଦେଇଛନ୍ତି। କିନ୍ତୁ ଗୋଟିଏ ମାତ୍ର କହିଲେ ଯେ ସାତପଡ଼ାରୁ ଅନ୍ତପକ୍ଷେ ଯେଉଁ ପ୍ରୋଜେକ୍ଟଟା ହେବ 7 କିଲୋମିଟର ହେଉଛି ନଳବଣ। ଏଇଟା ଆକ୍ଚୁଆଲି ଏଇଟା ଏରିଆଲ ସେ କହିଥିବେ, କିନ୍ତୁ ଇନଫ୍ୟାକ୍ଟ ଆକ୍ଚୁଆଲି 26 27 କିଲୋମିଟର ହେବ ଯଦି ସାତପଡ଼ାରୁ ନଳବଣ। ଏବଂ ଆଉ ଗୋଟେ ଦେଖିବେ,
ଏବେ ପରିବେଶ ମଞ୍ଜୁରୀ ବୋଧହୁଏ ହେଇଯିବ ନିଶ୍ଚିତ ପକ୍ଷେ।
ଆମେ ତ ଆଶା କରିବୁ ନିଶ୍ଚିତ ଭାବେ ଲକ୍ଷ ଲକ୍ଷ ଲୋକଙ୍କର ଏ ଯେଉଁ ଦାବି ପରିବେଶ ମଞ୍ଜୁରୀ ମିଳିକି ଅନ୍ତପକ୍ଷେ ନ୍ୟାସନାଲ ହାଇୱେ ଯଦି ଏ ପ୍ରୋଜେକ୍ଟଟାକୁ ଅନ୍ତଃ ତ୍ୱରିତ ଗତିରେ ଯୁଦ୍ଧକାଳୀନ ଭିତରେ ଯଦି DPR ପ୍ରସ୍ତୁତ କାମ ଆରମ୍ଭ କରିବ, ତାହେଲେ କୃଷ୍ଣପ୍ରସାଦ ଲୋକ ଭାବିବେ ନାଇଁ ନାଇଁ ପ୍ରୋଜେକ୍ଟ କିଛି ହେଉଛି।
516 ସହିତ 316 ଯୋଡ଼ି ହେଇଯିବ।
ନିଶ୍ଚିତ 516 ହେଉଛି ଗୋପାଳପୁର ରାଜପଥ ଏବଂ 316 ହେଉଛି ସାତପଡ଼ା। ସାତପଡ଼ାରୁ ଗୋପାଳପୁରକୁ ଯେଉଁ କନେକ୍ଟିଭିଟି ପାଇଁ 72 କିଲୋମିଟର ଯେଉଁ project expert appraisal committee pass କରିଛି, ସେଇ ପ୍ରୋଜେକ୍ଟଟାକୁ ଯଦି କରିବା ପାଇଁ ଯିବେ ତାହେଲେ ନିଶ୍ଚୟ ଯୋଡ଼େ ସିଗ୍ନେଚର ବ୍ରିଜ୍ ହେବ। ଗୋଟେ ହେଉଛି ବ୍ରହ୍ମପୁରରୁ ସାତପଡ଼ା, ଆଉ ଗୋଟେ ମହସାରୁ ଜହ୍ନିକୁଦା। ଏ ଯୋଡ଼େ ସିଗ୍ନେଚର ବ୍ରିଜ୍ ହେଇକରି କନେକ୍ଟିଭିଟି ତିଆରି ହେଇଗଲେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଯୋଗାଯୋଗ ହେବ, ପୂର୍ବ ଭାରତକୁ ଉତ୍ତର ଭାରତ, ଦକ୍ଷିଣ ଭାରତ ଯୋଗାଯୋଗ ହେବ। ଇଏ ନିଶ୍ଚିତ ଭାବରେ ଏକ ଭଲ ବେନିଫିଟ୍ ଲୋକଙ୍କ ପାଇଁ ଆସିବ।